ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦୁଇଟି ଭକ୍ତଙ୍କ କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ତାପରେ ଜୀବନର ସଂଜ୍ଞା ଖୋଜିବା ଦିବ୍ୟ ଚିନ୍ତନରେ। ପ୍ରଥମ ପ୍ରସଙ୍ଗ, ଜଣେ ସେଠଙ୍କ ଘରେ କାମ କରୁଥିଲେ ଜଣେ ଭଦ୍ର ବ୍ୟକ୍ତି। ଆପଣମାନଙ୍କ ଭାଷାରେ ଆପଣ କହିପାରିବେ ଯେ ଘର କାମ କରୁଥିବା ଲୋକଟି, ମୂଲିଆ ଲୋକଟି। ସେଠକୁ କହିଲେ, ଆଜ୍ଞା, ମୁଁ ଟିକେ ପୁରୀ ବୁଲିବାକୁ ଯିବି, ଜଗନ୍ନାଥ ଧାମ, ମୋତେ କିଛି ପଇସା ଦିଅନ୍ତିନି। ଦାକ୍ଷିଣାତ୍ୟର ଭକ୍ତ ଜଣେ। ସେଠ ତାର ପାରିଶ୍ରମିକ ତାକୁ ଦେଲେ ଏବଂ କହିଲେ, ଏଇ 100 ଟଙ୍କା ନେ, ଜଗନ୍ନାଥଙ୍କ ପାଖରେ ଦାନ କରିଦେବୁ। ବ୍ୟକ୍ତି ଜଣକ ଆସିଲେ, ସେଠଙ୍କ 100 ଟଙ୍କାକୁ କାନିରେ ଗଣ୍ଠି ପକାଇ ବାନ୍ଧିଛନ୍ତି। ନିଜ ପଇସା ସବୁ ସରିଗଲା, ଖତମ ହେଇଗଲା ବାଟରେ, ଆଉ ପଇସା ନାହିଁ। କହିଲେ, ହଁ, ଜଗା ପାଖକୁ ତ ଯାଉଛି, ଜଗା କ'ଣ ପେଟ ଉପାସ ରଖିବ କି? କହିକିରି ଆଗକୁ ଆଗକୁ ମାଡ଼ି ଚାଲିଲେ। ବାଟରେ ଆସିଲା ବେଳକୁ କେଉଁଠି ସଂକୀର୍ତ୍ତନ, କେଉଁଠି ନାମ ସଂକୀର୍ତ୍ତନ, କେଉଁଠି ଜୟ ଜୟ ଜଗନ୍ନାଥ ଧ୍ୱନି ସବୁ ଚାଲିଛି। ଗୋଟିଏ ସ୍ଥାନରେ ସେ ଦେଖିଲେ ଯେ ନାମ ସଂକୀର୍ତ୍ତନ କରି କରି କିଛି ଲୋକ ଥକିଗଲେଣି, ଭୋକ ଲାଗୁଛି, କିନ୍ତୁ ଖାଇବାକୁ ନାହିଁ ପାଖରେ, ତ ନିଜେ ଭୋକିଲା ଅଛନ୍ତି। କହିଲା, ଆରେ ମୁଁ ତ ହରିଙ୍କ ପାଖକୁ ଯାଉଛି, ଜଗନ୍ନାଥଙ୍କ ପାଖକୁ ଯାଉଛି, ତାଙ୍କର ନାମ ସଂକୀର୍ତ୍ତନ ମାନେ କରୁଛନ୍ତି, ସେଠି ଯେଉଁ ପଇସା ଦେଇଛନ୍ତି ସେ ପଇସାରେ ତାଙ୍କୁ ଖାଇବାକୁ ଦେବି। ସେ ପଇସାରେ ଖାଇବାକୁ ଦଉ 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 ସବୁ ପଇସା ସରିଗଲା, ଆଉ 2 ଟଙ୍କା ବଞ୍ଚିଲା। କହିଲା, ହେଲା, 2 ଟଙ୍କା ବଞ୍ଚିଲା, ବଞ୍ଚିଲା, ଜଗନ୍ନାଥଙ୍କୁ ଦେଇଦେବି। ସେଠି ଆଉ କ'ଣ ପଚାରିବେ କି କେତେ ଦେଲୁ? କହିବେ ପଇସା ଦେଲୁଟି? ମୁଁ କହିବି ହଁ, ମୁଁ ତ 2 ଟଙ୍କା ଦେଇଛି, ମିଛ ତ କହିଲିନି। ବାକି ତ ଭକ୍ତମାନେ ଖାଇଲେ। ଭକ୍ତ ଖାଇବା ଯାହା, ଭଗବାନ ଖାଇବା ସେୟା, ଭକ୍ତ ଭଗବାନ ତ ଗୋଟାଏ କଥା। ମନକୁ ବୁଝେଇଲେ, ମନ୍ଦିରକୁ ଗଲେ, 2 ଟଙ୍କା ଦେଇଦେଲେ, ପ୍ରଣାମ କଲେ। ନିଜ ପାଖରେ ତ ନିଃସ୍ୱ, ନିଜ ପାଖରେ ତ କିଛି ନାହିଁ, ଜଗନ୍ନାଥକୁ ଦେବେ କ'ଣ? କିଛି ଦେଲେନି। ରାତିରେ ଜଗନ୍ନାଥ ଜଗନ୍ନାଥ ତ ବଡ଼ ହଟିଆ, ସେଠଙ୍କ ପାଖକୁ ଯାଇ କହିଲେ, ତମେ ଯେଉଁ 100 ଟଙ୍କା ମୋ ପାଖକୁ ପଠେଇଥିଲ, 98 ଟଙ୍କା ମୁଁ ପାଇଛି, ଆଉ 2 ଟଙ୍କା ନାହିଁ। ସେ ଭକ୍ତ ମୋତେ 98 ଟଙ୍କା ଦେଲା, ଆଉ 2 ଟଙ୍କା ଦେଇନି। ମୂଲିଆ ଲୋକଟି କାମ ସାରି, ଜଗନ୍ନାଥ ଦର୍ଶନ ସାରି ପହଞ୍ଚିଲା ସେଠଙ୍କ ପାଖରେ। ସେଠ କହିଲା, ଲୋକଟା ତ ଭଲ ଲୋକଟା, ତ 2 ଟଙ୍କା ଖାଇବା ଲୋକ ନୁହେଁ। ଜଗନ୍ନାଥ ଏମିତି କ'ଣ ସ୍ୱପ୍ନରେ କହିଲେ, ସତ କି ମିଛ? ନାହିଁ, ଏଇଟା ମୋର ମାନସିକ ଭାବନା। ପଚାରିଲେ, କହିଲେ, ଆଚ୍ଛା, ତମେ ସବୁ ପଇସା ଜଗନ୍ନାଥଙ୍କୁ ଦେଇଛ ନା? ହଁ। ନା ସେଠୁ ନୀରବ ରହିଲେ ମୂଲିଆ ଜଣକ। ମୁଁ ପଇସା ଦେଇଛି ଆଜ୍ଞା। ନା, ମୁଁ ସେ କଥା ପଚାରୁନି, ସବୁ ପଇସା ଦେଇଛ ତ? ହତବାକ ହେଲେ ଲୋକଟି। ସେଟା ହସିଲେ, କହିଲେ, ଡରିବାର କିଛି ନାହିଁ, ଜଗନ୍ନାଥ ମୋତେ ଆସି କହିଲେ ଆଉ ତମେ 98 ଟଙ୍କା ଦେଇଛ, 2 ଟଙ୍କା ଦେଇନା ତମେ। ହେଲେ ମୁଁ ଭାବିଲି ଯେ ତମେ 98 ଟଙ୍କା ଖାଇ ଦେଇଥାନ୍ତ, 2 ଟଙ୍କା ଦେଇଥାନ୍ତ ବୋଲି, କିନ୍ତୁ ତମେ 98 ଟଙ୍କା ଦେଇଛ, 2 ଟଙ୍କା ଦେଇନ, କ'ଣ କେମିତି ଖର୍ଚ୍ଚ କରିଦେଇଥିବ ବାଟରେ। ଆଉ ମୁଣ୍ଡ ଖରାପ ହେଇଗଲା, ମୁଣ୍ଡ ଘୁରିଲା ସେଠଙ୍କର, ସେଠଙ୍କ ମୂଲିଆର। କହିଲା, ଆରେ ମୁଁ ତ 2 ଟଙ୍କା ଦେଇଛି, 98 ଟଙ୍କା ଖର୍ଚ୍ଚ କରିଛି, ଜଗନ୍ନାଥ ଉଲ୍ଟା କଥା କେମିତି କହିଲେ? କହୁ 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 ଯେତେବେଳେ ସବୁ କଥା ବଖାଣିଲେ ସେଠଙ୍କ ଆଗରେ, ସେଠ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ ମୂଲିଆଟା। କହିଲେ, ତମେ ହେଉଛ ଶ୍ରେଷ୍ଠ ଭକ୍ତ। ଈଶ୍ୱର, ଭକ୍ତ, ମଣିଷ ଏମାନଙ୍କ ସଂଜ୍ଞା ପ୍ରାୟ ସମାନ ହେଇଥାଏ। ଆପଣ କେଉଁଠି ନା କେଉଁଠି ଗଳ୍ପ ଆଉ କାହାଣୀରେ ଶୁଣିଥିବେ ଯେ ମଣିଷର ବେଶରେ ଈଶ୍ୱର ଆସନ୍ତି, ଦେବତା ଆସନ୍ତି, ଖାଦ୍ୟ ଯାଚନା କରନ୍ତି। ମନୁଷ୍ୟ ସେବା ହିଁ ମାଧବ ସେବା, ବାରମ୍ବାର ବାରମ୍ବାର ଧର୍ମଶାସ୍ତ୍ର କହେ। ସତ୍ସଙ୍ଗ ମାତ୍ରକେ ସ୍ୱର୍ଗ ସୁଖ ଲାଭ ବୋଲି କହେ। ଅର୍ଥାତ୍ ଈଶ୍ୱରଙ୍କୁ ଭୋଗ ଦବା, ଈଶ୍ୱରଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିବା, ତାହା ବି କରିବା, କିନ୍ତୁ ଭୋକିଲା ମୁହଁରେ ଆହାର ଦେବା ହେଉଛି ସର୍ବଶ୍ରେଷ୍ଠ ପୁଣ୍ୟ ଆଉ ସର୍ବଶ୍ରେଷ୍ଠ ଧର୍ମ। ଜୀବନ କାଳ ଭିତରେ ଯଦି ଜଣେ ଭୋକିଲା ଲୋକ ମୁହଁରେ ଆପଣ ଆହାର ଦେଇପାରିଲେ, ତେବେ ତାହା ହେଉଛି ଶ୍ରେଷ୍ଠ ପୁଣ୍ୟ ଆଜ୍ଞା। ବାକି ଶୁଣନ୍ତୁ ଦାସିଆ ବାଉରି କଥା। ଦାସିଆ ବାଉରି ଘରେ ଅଛି, ପଠେଇଲା ନଡ଼ିଆ, କହିଲା ଯଦି ଜଗନ୍ନାଥ ନେବେ ତମେ ହାତ ବଢ଼େଇବେ ତମେ ଦବ, ନହେଲେ ଘରକୁ ନେଇ ପଳେଇ ଆସିବ। ଯାହା ହାତରେ ପଠେଇଛନ୍ତି ସେ ଦେଖେଇଲେ, ଜଗନ୍ନାଥଙ୍କ ହାତ ଆସିଲା, ନଡ଼ିଆ ଧରିଲା, ନେଇକି ଚାଲିଲା। ଆସି କହିଲେ, ମୋ ନଡ଼ିଆ ଭୋଗ ନା ନଡ଼ିଆ କ'ଣ ସବୁ ତ ସେ ଖାଇଗଲେ, ମୁଁ ଆଉ କ'ଣ କରିବି? ଆତ୍ମନିବେଦନ ଈଶ୍ୱରଙ୍କୁ ହିଁ ଦେଉଛି ମୁଁ। ଆମେ ଯେତେବେଳେ ଘରେ ଠାକୁର ମନ୍ଦିରକୁ ଯିବା, ଆମର କ'ଣ ହିସାବ ହୁଏ? କେତେ ଜଣ ଯିବେ? 40 ଜଣ, 4 କିଲୋ ଡାଲି, ଆଚ୍ଛା ଚାଉଳ 200 ଗ୍ରାମ ଲେଖା ପକାଇଦିଅ, 8 କିଲୋ ହେଲେ ହେଇଯିବ। ଆପଣ ତ ମଣିଷ ଖାଇବାକୁ ହିସାବ କଲେ, ଦେବତା ଖାଇବେ କେମିତି? ଆପଣ କେଉଁଠି ଦେବତାଙ୍କୁ ଦେଲେ ଯେ? ଆରେ ଆଜି ଧୂପ ଡେରି ହେଇଗଲା, ପେଟରେ ମୂଷା ଦୌଡ଼ିଲାଣି, ଆଜି ଏତେ ଡେରି ଧୂପ। ଆଚ୍ଛା, ଠାକୁରଙ୍କ ଇଚ୍ଛା, ଠାକୁର ଯେତେବେଳେ ଖାଇବେ। ତୁମେ ଯଦି ଠାକୁରଙ୍କୁ ଖାଇବାକୁ ଦେଇଛ, ତୁମର ଏତେ ଲୋଭ କ'ଣ ପାଇଁ? ଈଶ୍ୱରଙ୍କୁ ଯେଉଁ ଦ୍ରବ୍ୟ ସମର୍ପଣ କରାହୁଏ, ସେ ଦ୍ରବ୍ୟରେ ମଣିଷ ଆଶା ରଖିଲେ ଖରାପ। ଯାହା ଦେଉଛନ୍ତି ଈଶ୍ୱରଙ୍କୁ ଦିଅନ୍ତୁ। ଏବଂ ଯେତେବେଳେ କିଛି ଭୋଗ, କିଛି ନୈବେଦ୍ୟ ଈଶ୍ୱରଙ୍କୁ ଅର୍ପଣ କରୁଛନ୍ତି, ସେତେବେଳେ ଯଦି କିଛି ଭୋକିଲା ଲୋକ ଆସିକି କହୁଛି ମୋତେ ଟିକେ ପ୍ରସାଦ ମିଳନ୍ତାନି, ଆପଣ ମୋଟେ କହିବେନି ଯେ ଯାବେ, ଆମର ବହୁତ ଲୋକ ଅଛନ୍ତି, ପାଇବନି, ତୁ କୁଆଡ଼େ ଆସିଛୁ। ଆପଣଙ୍କ ପ୍ରସାଦ ଈଶ୍ୱର ପାଇଲେନି। ଯଦି ଆପଣ ପ୍ରସାଦ ଅର୍ପଣ କଲା ପରେ କିଛି ଭୋକିଲା ଲୋକ ଆସି ମନକୁ ମନ ପାଖରେ ପହଞ୍ଚିଲା, ଆମକୁ ଟିକେ ଖାଇବା ମିଳିବ କି, ତାହେଲେ ଈଶ୍ୱର ଗ୍ରହଣ କରିଛନ୍ତି। ମଣିଷ ଭିତରେ ହିଁ ଈଶ୍ୱର ଥାନ୍ତି। ତୋ ଭିତରେ ମୁହିଁ, ମୋ ଭିତରେ ତୁହି, ଭାବ ତ ବୁଝିଲୁ ନାହିଁ। ତୋର ମୋର ଭାବ କହି କହି ଏବେ ଜଗତ ଯାଉଛି ସହି। ଜଗତ ସହୁଛି। ତୋ ଭିତରେ ମୁଁ ଅଛି, ମୋ ଭିତରେ ତୁ ଅଛୁ, ଏ ଭାବ ଯଦି ନ ବୁଝିପାରିଲ, ତାହେଲେ କି ଭାବ ଇଏ, କି ଭକ୍ତି? ପ୍ରତିଟି ମଣିଷ ଭିତରେ ଯିଏ ଈଶ୍ୱର ଦର୍ଶନ କରିପାରିଲା, ସେ ଈଶ୍ୱର ପ୍ରାପ୍ତି ହୁଏ ଏବଂ ପ୍ରତ୍ୟେକ ମଣିଷତ୍ୱର ପ୍ରଭାବ ତା ଭିତରେ ଥାଏ। ତେଣୁକରି ନିଜ ଭିତରେ ଅନ୍ୟ ଭିତରେ ସମାନ ସତ୍ତାକୁ ଅନୁଭବ କରନ୍ତୁ। ନିଜେ ନିଜ ସମ୍ପର୍କରେ ଯାହା ଭାବୁଛନ୍ତି, ତାହାକୁ ସାମ୍ନାବାଲା ମଣିଷ ସମ୍ପର୍କରେ ଭାବନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ତେବେ ଆଜି ହେଉଛନ୍ତି ଗୁରୁବାର, 20/1/2022 ଗୁରୁବାର, ମାଘ ମାସ କୃଷ୍ଣପକ୍ଷ। ଆଜି ବିଛନ୍ଦ ଚରଣ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ। ତେବେ ଚନ୍ଦ୍ରମା ରହିବେ କର୍କଟ ରାଶିରେ, ଦିବା 8ଟା 23 ପରେ ସିଂହ ରାଶିକୁ ଯିବେ। ତିଥି ଦ୍ୱିତୀୟା, ଦିବା 8ଟା 5 ପରେ ତୃତୀୟା ଭୋଗ ହେବେ। ନକ୍ଷତ୍ର ଅଶ୍ଳେଷା, ଦିବା 8ଟା 23 ପରେ ମଘା ହେବେ। ଯୋଗ ଆୟୁଷ୍ମାନ, ଦିବା 3ଟା 43 ପରେ ସୌଭାଗ୍ୟ ଯୋଗ ଭୋଗଉଛନ୍ତି। ତେବେ ଆଜି ରାହୁକାଳର ଅବଧି ଯଦି କଥା ଯଦି ଆମେ କହୁଛେ, ତେବେ ଆଜିର ଦିନରେ ରାହୁକାଳ ଦିନ 1:20ରୁ 2:42 ଏବଂ ଅମୃତବେଳା ରାତି 2ଟା 59ରୁ 3ଟା 51। ମାହେନ୍ଦ୍ରବେଳା ପ୍ରାତଃ 6ଟା 27ରୁ 7ଟା 55, ଦିବା 10ଟା 51ରୁ 1ଟା 3। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ପ୍ରାତଃ 6ଟା 27ରୁ 7ଟା 55, ଦିବା 10ଟା 51ରୁ 1ଟା 3, ରାତି 2ଟା 59ରୁ 3ଟା 51। ଆଜି ଦିବା 8ଟା 23 ଗତେ କର୍କଟ ଓ ମକର ରାଶି ଘାତଚନ୍ଦ୍ର, ତୁଳା ଓ କୁମ୍ଭ ରାଶି ପାଇଁ ଆଜି ହେଉଛନ୍ତି ଘାତ ବାର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ଅଶ୍ଳେଷା। ଦିବା 8ଟା 23 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ ଏବଂ ନକ୍ଷତ୍ର ତ ମଘା ଭୋଗ ହେବେ। ତେବେ ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ରାହୁ ରହିବେ, କର୍କଟ ରାଶିରେ ଚନ୍ଦ୍ରମା, ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର ଆଉ ମଙ୍ଗଳ, ମକର ରାଶିରେ ରବି, ଶନି ଆଉ ବୁଧ, କୁମ୍ଭ ରାଶିରେ ବୃହସ୍ପତିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Page of Pentacles, Two of Swords। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ସୁଖ, ଶାନ୍ତି, ସମୃଦ୍ଧିର ଦିନ ରହିବ ଆଜି ଆପଣଙ୍କ ପାଇଁ। ମାନ ସମ୍ମାନରେ ଅଭିବୃଦ୍ଧି ଘଟିବ। କିଛି ରାଜନୈତିକ ଜୀବନର ଆରମ୍ଭ ହୋଇପାରେ। ଅନ୍ୟମାନଙ୍କର ସହଯୋଗ ପାଇବେ। ଆଜି ଗୋଟିଏ ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ଅବସାଦରୁ ମୁକ୍ତି ମିଳିବ। ଆର୍ଥିକ ଦିଗ ବେଶ ବଢ଼ିଆ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନ ଯାତ୍ରା କରିବାର ଅବସର ଦେବ। ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କେହି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବ। ଆଜିର ଦିନରେ ଆପଣଙ୍କ ପ୍ରତିଟି କଥା ସତ ହେବ। ମାନସିକ ଅବସାଦରୁ ଆପଣଙ୍କୁ ମୁକ୍ତି ମିଳିବ। ତେବେ ଟୁ ଅଫ୍ ସୋର୍ଡସ୍ ଏବଂ ପେଜ୍ ଅଫ୍ ପେଣ୍ଟାକଲ୍ସ ସେଇ କଥାକୁ ହିଁ କହନ୍ତି ଯେ ଆଜି ଗୋଟେ ସୁଖର କଥା, ସମୃଦ୍ଧିର କଥା, ତା ସହିତ କେହି ଆପଣଙ୍କ ସହିତ କଣ୍ଟ୍ରୋଭର୍ସି କରିବାକୁ ଚେଷ୍ଟା କରିପାରେ। କେହି ଆପଣଙ୍କ ଉପରେ ଜେଲସ୍ ଫିଲ୍ କରିପାରେ, ଈର୍ଷା ପରାୟଣତା ହେଇପାରେ। ହନୁମାନ ଚାଳିଶାର ପାଠ କରନ୍ତୁ, ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ବୃଷ ରାଶିର କଥା, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଲଗ୍ନ ଭାବରେ ରାହୁ ରହିଲେ ଏବଂ ନବମ ଭାବରେ ରହିଲେ ଶନି, ସପ୍ତମ ଭାବରେ, ଅଷ୍ଟମ ଭାବରେ ରହିଲେ ଶୁକ୍ର। ତାର ଅର୍ଥ ହେଲା ଯେ ଆପଣ ଅନ୍ୟର ଭଲ କରିବାକୁ ଚିନ୍ତା କରିବେ, କିନ୍ତୁ ଅନ୍ୟମାନେ ଆପଣଙ୍କର ଖରାପ ଚିନ୍ତା କରିବେ।
ଇଏ ହେଉଛି ଆଜିର ଫଣ୍ଡା। ଆପଣାର ମଣିଷ ବିରୋଧ ଆଚରଣ କରିବେ ଏବଂ ଆଜିର ଦିନରେ ଆପଣଙ୍କ ଭଲ ପାଇବା ଆଗରେ ଅନ୍ୟମାନଙ୍କର ଈର୍ଷାପଣତା ବେଶ ବଢ଼ିଯିବ। ଆପଣ ମନ ଭରି ଭଲ ପାଉଥିଲା ବେଳେ ସାମ୍ନାବାଲା ମଣିଷଟା ଛତ୍ରଭଙ୍ଗ ଦେବ, ଯେମିତି ଆପଣଙ୍କୁ ଚିହ୍ନିନି, ଆପଣଙ୍କୁ ଆଭଏଡ଼ କଲା ଭଳି ଲାଗିବ ସାମ୍ନାବାଲା ମଣିଷ। ଆଜିର ଦିନ ଆପଣଙ୍କ ପାଇଁ ସତର୍କତା ଅବଲମ୍ବନ କରିବାର ଦିନ। ଭାବିଚିନ୍ତି ମଣିଷମାନଙ୍କ ଉପରେ ବିଶ୍ୱାସ ଭରସା କରନ୍ତୁ, କିଛି କାର୍ଯ୍ୟ ଆରମ୍ଭ କରନ୍ତୁ। ଭୁଲ ଲୋକକୁ ଭରସା କରି ଆପଣ ହଇରାଣ ହୋଇପାରନ୍ତି। ତେବେ ଆଜିର ଦିନରେ ଆପଣ କରୁଥିବା ପ୍ରତିଟି ପ୍ଲାନିଂକୁ ସିକ୍ରେଟ୍ ରଖନ୍ତୁ, ଅନ୍ୟମାନଙ୍କ ସହିତ ଡିସ୍କସନ୍ ନ କରି କାମଟି କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, ବିଦ୍ୟାର୍ଥୀମାନେ ଭଲ କରିବେ। ପାରିବାରିକ ଜୀବନ ଭଲ ରହିଲେ ମଧ୍ୟ କିଛି ଶତ୍ରୁତାର ଆରମ୍ଭ ହୋଇପାରେ, ସନ୍ଦେହାତ୍ମକ ସ୍ଥିତି ତିଆରି ହୋଇପାରେ। ପ୍ରତିକାର ଆପଣଙ୍କୁ ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତେବେ ମିଥୁନ ରାଶି, Knight of Wands, Eight of Cups, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କିଛି ସିଚୁଏସନ୍ରୁ ଛାଡ଼ିକି ଦୌଡ଼ିବାର କଥା ଦେଖାଯାଉଛନ୍ତି। କିଛି ସିଚୁଏସନ୍ର ସାମ୍ନା ନ କରିପାରିବା, ଆଗ୍ରେସିଭ୍ ହେବା, ଶବ୍ଦମାନେ ପାଟିରୁ ଖସିଯିବା, କିଛି ମଣିଷ ଉପରେ ବିଶ୍ୱାସ ରଖିଥିଲେ ସେ ବିଶ୍ୱାସଘାତକତା କରିବା, ଆପଣ ଭଲ ପାଉଥିଲା ବେଳେ ସାମ୍ନାବାଲା ମଣିଷ ତାର ବିପରୀତ ଦିଗରେ ଯାଇପାରେ। ଆଜି ମାନ ସମ୍ମାନ ବଢ଼ିବ, କିନ୍ତୁ ଈର୍ଷା ପରାୟଣତା ବି ବଢ଼ିବ, ଶତ୍ରୁମାନଙ୍କର ଆରମ୍ଭ ବି ଘଟିବ। ତେବେ ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ, ମାନ ସମ୍ମାନର ଅଭିବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ମା ବଗଳାଙ୍କର କବଚ ପାଠ କରିବାର ଅଛି। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ଚାରିଅଟ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କର୍କଟ ରାଶିର ବ୍ୟକ୍ତିମାନେ ସପ୍ତମସ୍ଥ ରବିଶନି ବୁଧ, ଷଷ୍ଠସ୍ଥ ଶୁକ୍ରମଙ୍ଗଳ, ଏ ସବୁ ଭିତରେ ଆପଣଙ୍କୁ କିଏ ଆର୍ଥିକ ସାହାଯ୍ୟ ସହଯୋଗ କରିପାରେ, ମାନ ସମ୍ମାନରେ ବୃଦ୍ଧି ହୋଇପାରେ, ଅର୍ଥର ବିକାଶ ଘଟିପାରେ, ପାରିବାରିକ ଜୀବନରେ ଶାନ୍ତି ଆସିପାରେ, ପତିପତ୍ନୀଙ୍କ ଭିତରେ ମଧୁରତା ଆସିପାରେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ, କିଛି ନୂଆ କାମ ହାତକୁ ନେବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ନିଶ୍ଚିତ ପାଇବେ। ଆଜି ନିଶ୍ଚିତ ଭାବରେ ଶତ୍ରୁତାର ଅନ୍ତ, ମିତ୍ରତାର ଆରମ୍ଭ ଘଟିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ସିଂହ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକ୍ଲିସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ହାପି ଏଣ୍ଡିଂ ହେଇପାରେ କୌଣସି କାମର, କିଛି କାମର ହାପି ଏଣ୍ଡିଂ ହେଇପାରେ, କିଛି କାମ ସକ୍ସେସ୍ ହେଇପାରେ, କିଛି ଅଧୁରା ସ୍ୱପ୍ନ ଆପଣଙ୍କର ପୂରଣ ହେଇପାରେ। ଆଜିର ଦିନରେ କିଛି ଭୂମି ଭବନ ପ୍ରାପ୍ତି ନିର୍ମାଣର ଯୋଗ ରହିଛନ୍ତି। ଅନେକ ଦିନରୁ ଭେଟ ହୋଇନଥିବା କୌଣସି ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ଆଜି ଗୋଟେ ସୁନ୍ଦର ବାତାବରଣଟିଏ ତିଆରି ହେବ ଆପଣଙ୍କ ଚାରିକଡ଼ରେ। ଆପଣଙ୍କ ପ୍ରତିଟି ଇଚ୍ଛା ପୂରଣ ହେବ, ପ୍ରତିଟି ଇଚ୍ଛାକୁ ଆପଣ ଅନ୍ୟମାନେ ସମ୍ମାନ ଦେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟର ଦିନ ରହିବ, ମାନ ସମ୍ମାନରେ ଅଭିବୃଦ୍ଧିର ଦିନ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ନୂଆ ସନ୍ଦେଶ ଆଣିକି ଆସିବ, କିଛି ନୂଆ ଦିଗ ଦେଖେଇବ ଆପଣଙ୍କ ପାଇଁ, ଯାହା ଆପଣ ଖୋଜୁଥିଲେ, ଯାହା ଆପଣ ଚିନ୍ତା କରୁଥିଲେ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଭଲ କାମ ନିଶ୍ଚିତ ଭାବରେ କରିବାର ସୁଯୋଗ ଦେବ। ସିଂହରାଶିର ବ୍ୟକ୍ତିମାନେ ଆଜି ଶତ୍ରୁତା ଅନ୍ତ ଘଟିବ, ମିତ୍ରତାର ଆରମ୍ଭ ଘଟିବ। କିଛି ମଣିଷଙ୍କର ଆପଣାପଣେ ଆପଣଙ୍କୁ ଅଭିଭୂତ କରିବ। ପାରିବାରିକ ଜୀବନରେ ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ରହିବ। ଯିଏ ଶତ୍ରୁ ଥିଲା ସେ ଆଜି ମିତ୍ରତା ଆଚରଣ କରିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ସୋର୍ଡସ୍, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କନ୍ୟା ରାଶିର ବ୍ୟକ୍ତିମାନେ କିଛି ନୂଆ ଆରମ୍ଭ ଆଜିଠୁ ହେଇପାରେ, କିଛି ବି ନୂଆ ଆରମ୍ଭ, କିଛି ନୂଆ ବିଗିନିଂ ଆଜି କରିପାରନ୍ତି। ତାହା ବେପାର ହେଇପାରେ, କିଛି ବି ହେଇପାରେ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର, ବିଦେଶ ଯାତ୍ରାର ଯୋଗ ଦେଖାଯାଉଛନ୍ତି। ଚାକିରିରେ ବଦଳି, ସ୍ଥାନାନ୍ତର, ପ୍ରମୋସନର ଯୋଗ, ଆପ୍ରିସିଏସନ୍ ପାଇବେ, ସାବାସୀ ପାଇବେ, ଅନ୍ୟମାନେ ଆପଣଙ୍କୁ ବ୍ଲେସିଂ କରିବେ। ସୁନ୍ଦର ପାରିବାରିକ ଜୀବନ, ସୁଖ ଦାମ୍ପତ୍ୟ ଜୀବନ, ଆର୍ଥିକ ଜୀବନର ଅଭିବୃଦ୍ଧି ସହ ମାନ ସମ୍ମାନରେ ବୃଦ୍ଧି, ରାଜନୈତିକ ଜୀବନଚର୍ଯ୍ୟାକୁ ନେଇ ଖୁସି ଖବର। ପ୍ରତିକାର ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ତୁଳାରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଜଜମେଣ୍ଟ, ଟୁ ଅଫ୍ ସୋର୍ଡ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜି ନିଶ୍ଚିତ ଭାବରେ ଗୋଟେ ଇଭାଲ୍ୟୁସନ୍ ହେବ। ଆଜି କିଛି ଗୋଟେ ନିମନ୍ତ୍ରଣ ପାଇପାରନ୍ତି। ହାରିଯାଇଥିବା, ହଜିଯାଇଥିବା କଥାକୁ ଆଜି ଫେରି ପାଇବେ। ଆଜି ମାନ ସମ୍ମାନରେ ବୃଦ୍ଧି ହେବ। ଆପଣଙ୍କର ପ୍ରତିଟି ଇଚ୍ଛା, ପ୍ରତିଟି ଆଶା ପୂରଣ ହେବ। ଶତ୍ରୁତାର ଅନ୍ତ, ମିତ୍ରତାର ଅଇମାରମ୍ଭ ଘଟିପାରେ। ସମ୍ପର୍କମାନେ ଦୃଢ଼ ହେବେ, ସମ୍ପର୍କମାନେ ମଜବୁତ ହେବେ। ଆଜି ମାନ ସମ୍ମାନରେ ବୃଦ୍ଧି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଜୀବନର ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଆଜିର ଦିନରେ ପ୍ରତିଟି ପ୍ଲାନିଂ ଆପଣଙ୍କର ସକ୍ସେସ୍ ହେବ। ଦୂରସ୍ଥାନକୁ ଯାତ୍ରା କରିବେ, କିଛି ମଣିଷମାନଙ୍କର ଆପଣା ପଣିଆ ନିଶ୍ଚିତ ଭାବରେ ପାଇବେ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନେବେ। କିଛି ମଣିଷମାନଙ୍କର ବନ୍ଧୁତ୍ୱ ଆଜି ପାଇବେ। ଆଜି ବହୁତ ସାରା ଭ୍ରମଣର ଯୋଗ ରହିଛନ୍ତି। ଯେଉଁମାନେ ଟୁର୍ ଜବ୍ରେ ଅଛନ୍ତି, ସେମାନେ ଆଜି ଦିନରେ ସକ୍ସେସ୍ ହେବେ। ପ୍ରତିକାର ସ୍ୱରୂପ ହଳଦିଆ ରଙ୍ଗର ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, କାର୍ଡ଼ ଆସୁଛନ୍ତି Four of Swords, the Emperor। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। କିଛି ଫରକ ପଡ଼ିବନି ଆଉ କାହାର କିଛି କଟୁକ୍ତି, କିଛି ଫରକ ପଡ଼ିବନି ଅନ୍ୟମାନେ ଆପଣଙ୍କୁ ମୋଟିଭେଟ୍ ନ କରିବା। ଆଜି ନିଜେ ମୋଟିଭେଟ୍ ହେବେ। ଅନେକ ଦୁଃଖକୁ ପାଦରେ ଆଡ଼େଇ ଦେଇ ସୁଖ ସାଉଣ୍ଟିବେ। ଆଜିର ଦିନରେ ଚିନ୍ତାମୁକ୍ତର ଦିନ ରହିବ। ନିଦ ଯିବା, ଆରାମରେ ନିଦ ଯିବା ଆଜି ଦେଖାଯାଉଛି। ଦ ଏମ୍ପରର କହନ୍ତି ଯେ ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼, ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ। କୌଣସି କାମକୁ ଆରମ୍ଭ କରିବା, କୌଣସି କାମକୁ ଶେଷ କରିବା, କୌଣସି କାମର ହାପି ଏଣ୍ଡିଂ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଦେଖିବେ। ସୁନ୍ଦର ପାରିବାରିକ ଜୀବନ ସହିତ, ସୁନ୍ଦର ଦାମ୍ପତ୍ୟ ଜୀବନ ସହିତ, ସୁନ୍ଦର କର୍ମ ଜୀବନର ସୁଖ ସହିତ ଆଜିର ଦିନଚର୍ଯ୍ୟାର ଅନ୍ତ ଘଟିବ। ଅନେକ ସ୍ୱପ୍ନ ଆଜିର ଦିନରେ ଆରମ୍ଭ ହେବାର ଅଛନ୍ତି, ଶେଷ ବି ହେବାର ଅଛନ୍ତି। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। ଧନୁରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Four of Swords again, Ten of Pentacles again। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅର୍ଥ ବୃଦ୍ଧି ହେବ, ଅନର୍ଥର ଅନ୍ତ ଘଟିବ। ଦାମ୍ପତ୍ୟ ଜୀବନରେ ପ୍ରେମ ପ୍ରଣୟ ଏସବୁରେ ଟିକେ କମ୍ ଆସିପାରେ। କେହି ଜୁଆର ଭଟ୍ଟା ତିଆରି କରିପାରେ। ଆଉ କାହା ପାଇଁ ଆପଣ ଉଭୟଙ୍କ ଭିତରେ ଫାଟ ସୃଷ୍ଟି ହୋଇପାରେ। ଧନୁରାଶିର ବ୍ୟକ୍ତିମାନେ ପର କଥା, କାନକୁହା କଥାରେ ଆଜି ବିଶ୍ୱାସ କଲେ ଆପଣ ହଇରାଣରେ ପଡ଼ିବେ। ଅନ୍ୟମାନଙ୍କ କଥା ଗ୍ରହଣ ନ କରି ପ୍ରତିଟି କଥାର ତର୍ଜମା କରନ୍ତୁ, ତାପରେ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଆଜି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ବିଜନେସ୍ର ବହୁତ ଗ୍ରୋଥ୍ ହେବ, ବହୁତ ଉନ୍ନତି ଘଟିବ। ଆଜିର ଦିନରେ ଆପଣଙ୍କର କିଛି ପ୍ଲାନିଂ ମଧ୍ୟ ସକ୍ସେସ୍ ହେବ, କିନ୍ତୁ ଇମୋସନାଲି ଆପଣଙ୍କୁ କେହି ହର୍ଟ କରିପାରନ୍ତି। ଅତି ପବିତ୍ର ମଧୁର ସମ୍ପର୍କ ଭିତରେ କିଛି ଭଟ୍ଟା ଆସିପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ, ଦିନଚର୍ଯ୍ୟାରେ ଆରମ୍ଭ କରିବେ। ମକର ରାଶି, କାର୍ଡ଼ ଆସୁଛନ୍ତି Page of Swords, the Star। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ କିଛି ନୂଆ ଆରମ୍ଭ ହେବାର ଯୋଗ ରହୁଛନ୍ତି, କିନ୍ତୁ ସବୁ କାମ ଅଧା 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 ୟାରି ଭିତରେ ରହିବ। ପ୍ରତିଟି କାମ ଆପଣ ଭାବୁଛନ୍ତି ଆଜି ହେଇଯିବ, କିନ୍ତୁ ତାହା ଫୁଲଫିଲ୍ ହେଇପାରିବନି। କିଛି ଅଧୁରା ସ୍ୱପ୍ନ ଅଧୁରା ହିଁ ରହିଯିବାର କଥା ଦେଖାଯାଉଛନ୍ତି। କିଛି ବାସ୍ତବ କଥା ଅବାସ୍ତବରେ ପରିଣତ ହେବ। କେହି ଆଶ୍ୱାସନା ଦେଇ, ଆଶା ଦେଇ ନିରାଶାର ବାଲି ଭିତରେ ଆପଣଙ୍କ ହାତ ଧରି ନେଇ ଛାଡ଼ି ଦେଇପାରେ। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କୁ ଟିକେ ସତର୍କ ରହିବାର ଅଛି। ପ୍ରତିଟି କଥାକୁ ନିଜ ଭିତରେ ସାଇତି ରଖନ୍ତୁ, କାମରେ ପରିଣତ କରନ୍ତୁ। ନିଜର ସିକ୍ରେସିକୁ କାହା ସହିତ ବ୍ୟକ୍ତ କରନ୍ତୁ ନାହିଁ, ବାଣ୍ଟନ୍ତୁ ନାହିଁ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନ ସମ୍ମାନର ଅଭିବୃଦ୍ଧି ଘଟିବ। କିଛି କାମର ହାପି ଏଣ୍ଡିଂ କରୁଥିଲା ବେଳେ କିଛି କାମରେ ବ୍ୟାଘାତ ମଧ୍ୟ ଆଣିବ। ସ୍ୱାସ୍ଥ୍ୟ କିନ୍ତୁ ଭଲ ରହିବ। ପ୍ରତିକାର ଓମ୍ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶିର କଥା, କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ହ୍ୟାଙ୍ଗମ୍ୟାନ୍ ସାଙ୍ଗକୁ ନାଇନ୍ ଅଫ୍ ପେଣ୍ଟାକଲ୍ସ। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି କାର୍ଯ୍ୟ କରିବାର ତରିକାରେ ବଦଳେଇବେ, ପରିବର୍ତ୍ତନ କରିବେ। ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ ଆପଣ କରିବେ। ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତେ ଭଲ ପାଇବାର ବନ୍ଧନରେ ଆବଦ୍ଧ କରିବେ। ଆପଣଙ୍କୁ ନିଶ୍ଚିତ ସାବାସୀ ମିଳିବ ଆଜ୍ଞା। ଆଜିର ଦିନ ସାବାସୀ ପାଇବାର ଦିନ। ଇଏ ସବୁ ଭିତରେ ଦୁଃଖକୁ ଭୁଲିବେ, ଏକ ସୁନ୍ଦର ସ୍ଥାନଟିଏ ଚୟନ କରିବେ, ସେଠି ନିଜ ସହିତ ନିଜେ ସମୟ ବାଣ୍ଟିବେ। ଆଜି ଲୋନଲିନେସ୍ ନାହିଁ, ଗୋଟେ ଏକାନ୍ତପଣ, ଏକାନ୍ତ ବୋଧ ଖୋଜିବେ, ଏକ ଭିନ୍ନ ଦୁନିଆ ସହିତ କନେକ୍ଟ ହେବାକୁ ଚାହିଁବେ। ଆଜି ଈଶ୍ୱର ଦର୍ଶନ ଲାଳସା ଆପଣଙ୍କ ଭିତରେ ବଢ଼ିପାରେ। ଈଶ୍ୱର ଦର୍ଶନ କରିପାରନ୍ତି ଏବଂ ମନକୁ ଶାନ୍ତି ଦେବା ପାଇଁ ଆଜି ଦିନଟି ବେଶ ଉପଯୁକ୍ତ ରହିବ ଆପଣଙ୍କର। କିଛି କଥାର ଗୋଟେ ଏଣ୍ଡିଂ ଯେଉଁ କହନ୍ତି, ହାପି ଏଣ୍ଡିଂ ବୋଲି ଆମେ କହିପାରିବା, ସେମିତି କିଛି ଘଟଣା ଆପଣଙ୍କ ସହିତ ଘଟିପାରେ। ନିଜ ଜୀବନସାଥୀକୁ ପାଖରେ ପାଇ ଖୁସି ହେବେ। ଓମ୍ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଫୋର୍ ଅଫ୍ ୱାନ୍ସ ସାଙ୍ଗକୁ ଫାଇଭ୍ ଅଫ୍ ୱାନ୍ସ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କଣ୍ଟ୍ରୋଭର୍ସି, ଅଯଥା କଥାକୁ ନେଇ ବିନା କଥାରେ ନିଜ ଭିତରେ ଆସିବ, କିନ୍ତୁ ସେ କଥାକୁ ସେଇଠି ହିଁ ଫୋପାଡ଼ି ଦିଅନ୍ତୁ। ସେଭିଙ୍ଗସ୍ କିଛି କରିବାର ଅଛି ତ କରନ୍ତୁ। ଇଏ ସବୁ ଭିତରେ କିଛି ଅପେକ୍ଷା, କିଛି କ୍ୟୁରିସିଟି, କିଛି ଗୋଟେ ଉତାବଲାପନ ଆପଣଙ୍କ ଭିତରେ ଆସିବ। ଆସନ୍ତାକାଲି, ଆସନ୍ତାକାଲି, ଆଜି ହେବ, ଆଜି ହେବ। କିଛି ଗୋଟେ ଅପେକ୍ଷା, ମଧୁର ଅପେକ୍ଷା, କୋମଳ ଅପେକ୍ଷା, ଆତ୍ମୀୟତାର ଅପେକ୍ଷା, ପ୍ରେମ ପ୍ରଣୟର ଅପେକ୍ଷା, ସମ୍ପର୍କର ଅପେକ୍ଷା, କର୍ମର ଅପେକ୍ଷା, କିଛି ଗୋଟେ ସୁନାର ଅପେକ୍ଷା ଆଜିର ଦିନରେ ଆପଣଙ୍କ ପାଇଁ ରହିଛନ୍ତି ଏବଂ ତାହା ଅନ୍ତ ମଧ୍ୟ ଘଟିବ। ଅପେକ୍ଷାର ଅନ୍ତ ଏକ ମହୁ ବା ମିଠାରେ ହେବ, ମଧୁରେଣ ସମାପନମ, ଏମିତି ଗୋଟେ ଘଟିପାରେ। ମୀନରାଶିର ବ୍ୟକ୍ତିମାନେ ରବି, ଶନି, ବୁଧ, ଶୁକ୍ର, ମଙ୍ଗଳ, ତା ସାଙ୍ଗକୁ ଚନ୍ଦ୍ର, ଏମାନେ ସମସ୍ତଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ଅଛନ୍ତି ଏବଂ ରହିବେ। ଅତଃ ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ, ସମ୍ମାନ ବୋଧକ ଦିନ ରହିବ, ସୁଖାଦ୍ୟ ଭୋଜନର ଦିନ ରହିବ। ଓମ୍ ବୃଂ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଆପଣଙ୍କୁ ଜପ କରିବାର ଅଛି। ଏବେ ବିଶେଷ ଉପାୟ, ଗଣେଶ ଭଗବାନଙ୍କୁ ଆମେ ସମସ୍ତେ ପୂଜା କରେ। ଆପଣ ଜାଣନ୍ତି, ଗଣେଶ ଭଗବାନ ବହୁତ କିଛି କାମ କରନ୍ତି। ଆମର ଗୋଟେ ଅଭିଯୋଗ ଥାଏ ଯେ ପାଖରେ ପଇସା ରହୁନି, କେମିତି ରହିବ? ଯିବେ, ଗଣେଶ ଭଗବାନଙ୍କୁ ପ୍ରଣାମ କରିବେ। ତାଙ୍କର ଯେଉଁ ଝଡ଼ା ଫୁଲ ଥିବ, ଲାଲ ରଙ୍ଗର ଫୁଲ ଯଦି ଗଣେଶ ଭଗବାନଙ୍କୁ ଚଢ଼େଇଛନ୍ତି, ତାକୁ ଆଣିବେ, ତାକୁ ପାଖରେ ରଖିବେ, ତାକୁ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଶୁଖି ସାରିଲା ପରେ ପର୍ସରେ ରଖିଦିଅନ୍ତୁ। ପ୍ରତିଦିନ ଓମ୍ ଗଂ ଗଣପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ପ୍ରତି ଗୁରୁବାର କି ଶୁକ୍ରବାର ଦିନ 11ଟି ଦୁବ ନେବେ, ଗଣେଶଙ୍କ ପେଟରେ ବାନ୍ଧିବେ। ଆଉ କ'ଣ କରିବେ? ହଳଦୀ ସିନ୍ଦୁର ମିଶାଇ ଦେବେ, ଗଣେଶ ଭଗବାନଙ୍କୁ ଅର୍ପଣ କରିବେ। ଆପଣ ଦେଖିବେ, ଆପଣଙ୍କର ଆର୍ଥିକ ଅନିୟମିତତାର ଅନ୍ତ ତ ଘଟିବ, ମାନସିକ ସୁଖ ତ ମିଳିବ, ତା ସହିତ ଶତ୍ରୁମାନେ ବି ବିନାଶ ଘଟିବେ। ଇଏ ସୁନ୍ଦର ପ୍ରୟୋଗ। ଏଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ତ ସମୟ ହେଇସାରିଛି। କିନ୍ତୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାରେ କଞ୍ଜୁସି କରିବେନି। ଭଲ ପାଇବାକୁ ଲେଖିବେ। ବିଦାୟ ଦିଅନ୍ତୁ, ନମସ୍କାର।